ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଟିକିରିର ଅଧିଷ୍ଠାତ୍ରୀ ଦେବୀ ମା ଗଙ୍ଗାଦେବୀ ଠାକୁରାଣୀ ଚଳିତ ମାସ 23 ତାରିଖ ସୋମବାର ଦିନ ଘଣ୍ଟଯାତ୍ରା ଆରମ୍ଭ ହୋଇଥିଲା। 9 ଦିନର ଯାତ୍ରା ପରେ ଆଜି ମଙ୍ଗଳବାର ଦିନ ବିଦାୟ ନେଲେ ମା। ମନ୍ଦିରର ପୂଜକ ଉମାଶଙ୍କର ଦଣ୍ଡସେନା ଗତ ସୋମବାର ଦିନ ନିକଟସ୍ଥ ଆମ୍ବ ଗଛରୁ ମାଙ୍କ ପାଦବାଜା ମହୁରୀରେ ମାଙ୍କୁ ସ୍ୱାଗତ କରିଥିଲେ। ମାଙ୍କ ଘଣ୍ଟହାଣ୍ଡି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନଗର ପରିକ୍ରମାରେ ଘର ଘର ବୁଲି ପଣା ପାଣି, ନଡ଼ିଆ, କଦଳୀ, ଧୂପ ଭୋଗ ଖାଇଥାନ୍ତି। ଏହି ଯାତ୍ରା 9 ଦିନ ଧରି ଚାଲି ଆସୁଥିବା ବେଳେ ଗତକାଲି ଅର୍ଥାତ୍ ସୋମବାର ଦିନ ସକାଳୁ ମା ନିଜ ମାଉସୀ ଘରକୁ ଟିକିରିଠାରୁ କିନ୍ଦିରିପଦର ଗ୍ରାମକୁ 10 କିଲୋମିଟର ଦୂରକୁ ଯାଇଥାନ୍ତି। ମାଉସୀ ଘରକୁ ଯିବା ବାଟରେ ପାଖାପାଖି ଚାରୋଟି ଗ୍ରାମର ଭୋଗ ଖାଇଥାନ୍ତି। ମାଉସୀ ଘରକୁ ପହଞ୍ଚି ସେଠାରେ ଥିବା କୁମ୍ଭାରଶାଳରେ ଗରମ ପାଉଁଶରେ ଖେଳିଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ମା ଗଙ୍ଗାଦେବୀ ଠାକୁରାଣୀ ନବଦିନ ଯାତ୍ରାର ଆଜି ଶେଷ ଦିନ। ମା କହିଲେ ଆମର ଏଠି ପୁରା ପ୍ରସିଦ୍ଧ ମାଙ୍କର ଯାତ୍ରା। 9 ଦିନ ଧରି ମାଙ୍କର କଳସ ଗ୍ରାମରେ ପରିକ୍ରମା ହୁଏ ଓ ଗତକାଲି ସେ ଯାଇଥିଲେ କେନ୍ଦ୍ରପଦର, ଯାହା ତାଙ୍କର ମାଉସୀ ମା ଘର କୁହାଯାଏ। ଆଜି ତାର ଶେଷ ଦିନ। ଶେଷ ଦିନରେ ମା ଗଙ୍ଗାଦେବୀ ଠାକୁରାଣୀ ଭୈରବୀଙ୍କ ସହ ନଗର ପରିକ୍ରମା କରିବେ ଓ ଆଜି ସମାପନ ଦିନ। ଏହା କେବଳ ଯାତ୍ରା ନୁହେଁ, ଆମର ପରମ୍ପରା। ଏହି ପରମ୍ପରାକୁ ସମସ୍ତେ ଟିକିରି ବା ଟିକିରି ଅଞ୍ଚଳର ସମସ୍ତେ ଉତ୍ସାହର ସହିତ ଜଗିଥାନ୍ତି ବର୍ଷକୁ ଥରେ। ଏ ବର୍ଷକୁ ଥରେ ଆଜି ଆମ ମାଙ୍କର ଶେଷ ଦିନ। ଆଜି ଆମ ମାଙ୍କୁ ବିଦାୟ ଦେଉଛୁ।
ଇଷ୍ଟଦାତ୍ରୀ, ତାଙ୍କର ଜନ୍ମସ୍ଥାନ ହେଉଛି ଏଇ ଯେଉଁ କିନ୍ଦ୍ରିପଦର ଗ୍ରାମ। ସେଠାରେ ହାଣ୍ଡିଆ ଜଣେ ଅଛନ୍ତି, ଯେଉଁଠି କି ସେ ମାଟି ହାଣ୍ଡି ସ୍ୱରୂପରେ ଜନ୍ମ ନେଇଛନ୍ତି। ଏଠି ପ୍ରତ୍ୟେକ ବର୍ଷ ପ୍ରାୟ 9 ଦିନ ଧରି ଯାତ୍ରା ହୁଏ। 8 ଦିନ ଏଇଠି ଆସି ତାଙ୍କର ପର୍ବ ପାଳନ କରନ୍ତି। ଆଉ ସିଏ ଏଇଠି ଯେଉଁ ତାଙ୍କର ଗୋଟିଏ ମହିମା, ଏଠି ଆସିକରି ପୁରା ନିଆଁ ଥିବା ପାଉଁଶରେ ଖେଳ ଖେଳନ୍ତି। ସେ ଦୃଶ୍ୟଟା ଦେଖିବାକୁ ବଡ଼ ଚମତ୍କାର। ଆଉ ପ୍ରତ୍ୟେକ ବର୍ଷ ଏମିତି ମାନ୍ଧାତା ଅମଳରୁ, ରାଜା ରାଜୁଡ଼ା ଅମଳରୁ ଏଇଟା ଚାଲି ରହିଛି ଆଉ ଚାଲୁଥିବ ମଧ୍ୟ।
ଏହାପରେ ସେଠାରେ ମାଉସୀ ଘର ଭୋଗ ଖାଇ ପୁଣି ସନ୍ଧ୍ୟାରେ ସମୟରେ ସେଠାରୁ ବାହାରି ଆସନ୍ତି। ସେହିଭଳି ପ୍ରତ୍ୟେକ ସାହି ଓ ଗ୍ରାମରେ ଭୋଗ ଖାଇ ନିଜ ମନ୍ଦିରକୁ ରାତ୍ର 2ଟା ସମୟରେ ପହଞ୍ଚି ମାଙ୍କ ଅସ୍ଥାୟୀ ମଣ୍ଡପରେ ରହିଥାନ୍ତି। ଏହି ସମୟରେ ମନ୍ଦିର ପାଖରେ ବିଭିନ୍ନ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ବିଭିନ୍ନ ବେଶଭୂଷାରେ ନୃତ୍ୟ କରନ୍ତି। ଦୁଇଟି ଶାବଳକୁ ନିଆଁରେ ଏପରି ଗରମ କରନ୍ତି ଯେପରି ଶାବଳଟି ସମ୍ପୂର୍ଣ୍ଣ ଲାଲ ହେବା ପରେ ଯୁବକମାନେ ନିଜ ହାତରେ ଜଡ଼ା ତେଲ ଲଗାଇ ସେହି ଶାବଳକୁ ଧରିଥାନ୍ତି। ଏହାପରେ ବହୁବେଶ ଭାଷ ଧରି ବିଭିନ୍ନ ପ୍ରକାର ନୃତ୍ୟ କରନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ସେହି ମାନସିକ ପୂର୍ଣ୍ଣ ହେଲେ ପାରା, କୁକୁଡ଼ା, ଛେଳି ବଳି ଦିଆଯାଇଥାଏ। ମା ପାଦ ଆସିବା ଓ ଯିବା ସମୟରେ ବ୍ୟାଣ୍ଡ ବଜା ବାଣରେ ଟିକିରି ବଜାର ପ୍ରକମ୍ପିତ ହୋଇଥିଲା। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।